ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ଆପଣ କେବେ ଭଲ ପାଇଛନ୍ତି? ଅଧିକାଂଶ ଲୋକ କହିବେ ହଁ, ସାମ୍ନାରେ ମନା କରିଦେଇ ପାରନ୍ତି। ଯଦି ମନା କରିବେ, ମୁଁ କହିବି ମିଛ କଥା। ତାପରେ ଆପଣ କୋଶ୍ଚିନ୍ ଆସିବ, ଯଦି ମୁଁ ଏତେ ଝିଅଙ୍କୁ ଦେଖୁଛି, ତା ଭିତରୁ ଜଣଙ୍କୁ କାହିଁ ଭଲ ପାଉଛି? ଯଦି ଭଲ ପାଇକି ଜଣେ ବାହା ହେଉଛି, ବାହା ହେଲା ପରେ ବି ଝଗଡ଼ା ହେଉଛି, ତାହେଲେ ଆମେ ପ୍ରକୃତରେ ଲଭ୍ଟାକୁ କେମିତି ଲଙ୍ଗ୍ ଟର୍ମ କରିପାରିବା? ଏଇଟା କ'ଣ କିଛି ତାର ଫିଜିକାଲ, ସାଇକୋଲୋଜିକାଲ ବା ମେଡ଼ିକାଲ ରିଜନ୍ କିଛି ଅଛି କି? ହଁ, ଅଛି। ଶରୀରରେ କେତେ ହରମୋନ୍ ଅଛି, ଟେଷ୍ଟୋଷ୍ଟେରନ୍, ଇଷ୍ଟ୍ରୋଜେନ୍, ଯେଉଁଟା ପିଲାଟି ଗୋଟେ ପ୍ୟୁବର୍ଟି ପାଇଲା ପରେ ଏଗୁଡ଼ା ସବୁ ଶରୀର ଭିତରୁ ନିର୍ଗତ ହୁଏ, ଯେଉଁଟାକି ଆମକୁ ଜଣଙ୍କ ପ୍ରତି ଆଟ୍ରାକ୍ଟ କରାଏ। ତାହେଲେ ଆମେ ଏତେ ଗୁଡ଼ା ଝିଅ ଦେଖୁଛୁ, ଗୋଟେ ପୁରୁଷ ଲୋକଟେ କିମ୍ବା ଝିଅଟେ ଏତେ ଗୁଡ଼ା ପୁଅ ପିଲାଙ୍କୁ ଦେଖୁଛି, ଆଟ୍ରାକ୍ସନ୍ କେମିତି ଆସିଲା? କାରଣ ତାର ଏଇ ଟାଇମ୍ରେ ଏଇ ଆଟ୍ରାକ୍ସନ୍ ହରମୋନ୍ ସବୁ ରିଲିଜ୍ ହେଲା। ତାପରେ ସେ କ'ଣ କରିବ? ଆଉ କେତେଟା ସ୍ନାୟୁ ରସ ଅଛି, ଆଡ୍ରେନାଲିନ୍, ତାକୁ କ'ଣ କରିବ? ଉତ୍ତେଜିତ କରିବ। ତାହେଲେ କ'ଣ ହେବ? ତା ଛାତି ଧଡ଼ଧଡ଼ ହେବ, ନିଦ ହେବନି। କହନ୍ତିନି ଲଭ୍ ହେଇଗଲା, ତାକୁ ଦେଖି, ତା ଝିଅଟାକୁ ଦେଖି ଛାତି ଧଡ଼ଧଡ଼ ହେଉଛି। ଆଉ ତାର ରିଜନ୍ଟା କ'ଣ ନା ଏଇସବୁ ସ୍ନାୟୁ ରସ ସବୁ ରିଲିଜ୍ ହୁଏ, ଆଡ୍ରେନାଲିନ୍ ଯେଉଁ ଡୋପାମିନ୍, ଯେଉଁଟାକୁ ମଣିଷକୁ ଆକ୍ଟିଭେଟ୍ କରିଦିଏ। ତାହେଲେ ଲୋକଟି ଜାଣେ ଯେ ମୁଁ ଏଇଟା ଫିଜିକାଲି ମୁଁ ଆଟ୍ରାକ୍ଟ ହେଇଗଲି। ଫିଜିକାଲ ଆଟ୍ରାକ୍ସନ୍ କ'ଣ ଓନ୍ଲି ଲଭ୍ ନୁହେଁ, ଆ ସାଙ୍ଗରେ ମାନସିକ ଆଟ୍ରାକ୍ସନ୍ ବି ଦରକାର। ଗୋଟେ ଛୁଆଟେ, ଗୋଟେ ସାନ ଛୁଆଟେ, ଝିଅଟେ, ତାକୁ ଯଦି ପଚାରିବେ ତୁ କାହାକୁ ଭଲ ପାଉଛୁ ବେଶୀ, ସେ କହିବ ବାପା। ତା ପାଇଁ ବାପା ହେଉଛି ପୃଥିବୀର ସବୁଠାରୁ ହ୍ୟାଣ୍ଡସମ୍ ରାଜକୁମାର। ଗୋଟେ ପୁଅକୁ ପଚାରିଲେ ସେ କହିବ ମୋ ମା ହେଉଛି ପୃଥିବୀର ବିଶ୍ୱ ସୁନ୍ଦରୀ। କାରଣ ଗୋଟେ ପିଲାଟାର ଆଗ ବାପା ଆଉ ମାଆଙ୍କ ପ୍ରତି ତାର ଫାଷ୍ଟ ଆଟ୍ରାକ୍ସନ୍ ଆସେ। ଯେତେବେଳେ ତାର ପ୍ୟୁବର୍ଟି ବା ମ୍ୟାଚୁରିଟି ପାଏ, ତା ଦେହରୁ ବିଭିନ୍ନ ପ୍ରକାର ହରମୋନ୍ ରିଲିଜ୍ ହୁଏ, ଯେଉଁଟା କହିଲି ଇଷ୍ଟ୍ରୋଜେନ୍, ଟେଷ୍ଟୋଷ୍ଟେରନ୍, ତାହେଲେ ତାର ଆଟ୍ରାକ୍ସନ୍ ଆସିବ। ତାହେଲେ ଯେତେବେଳେ ଆମକୁ ଏମିତି ସାଙ୍ଗେ ସାଙ୍ଗେ ଜଣଙ୍କୁ ଦେଖା ହେଇଗଲା ଲଭ୍ ହେଇଯାଏ, ସେମିତି ନୁହେଁ। ତା ସାଙ୍ଗେ ବି ଆମକୁ ଦରକାର କେତେଟା ଜିନିଷ ଲଙ୍ଗ୍ ଟର୍ମ ଲଭ୍ ପାଇଁ। ଲୋକମାନେ 2 ବର୍ଷ 4 ବର୍ଷ ରହିଲା ପରେ ବି ବାହା ହେଉଛନ୍ତି କ'ଣ ପାଇଁ? Love is not only physical and emotional. ଏଠି ଆମର ଅନ୍ୟ ଦରକାର ଆଟ୍ରାକ୍ସନ୍, ଯେମିତି ଇଣ୍ଟେଲେକ୍ଚୁଆଲ୍ ଆଟ୍ରାକ୍ସନ୍। ମାନେ ଆପଣ ଯେତିକି ପାଠ ପଢ଼ିଛନ୍ତି, ଆପଣ କାହିଁ ଗୋଟେ ଝିଅଟେ ସୁନ୍ଦରୀ ହେଲେ ବି ଆପଣ ଗୋଟେ ଯେ ପାଠ ଜମା ପଢ଼ିନି ତା ପ୍ରତି କାହିଁ ଆଟ୍ରାକ୍ଟ ହେଉନାହାନ୍ତି? ଆପଣଙ୍କୁ ଦରକାର ସେମିତି ସେଇଭଳିଆ ପାଠ ପଢ଼ିଥିବ, କାରଣ ଇଣ୍ଟେଲିଜେନ୍ସଟା ମ୍ୟାଚ୍ କରିବା ଦରକାର। ସୋସିଆଲ, ଆପଣ ସମାନ ଲେଭେଲର ହେଇଥିବେ। ଆପଣ ଭାବିବେ ଏଇ ଝିଅଟିକୁ ମୁଁ ଭଲ ପାଇଲେ, ବାହା ହେଲେ ଇଏ ଆସିକି ଘରେ ମୋ ବାପା ମାଆଙ୍କ ସେବା କରିବ, ଘର କଥା ସବୁ ଜାଣିବ। ତା ଛଡ଼ା ସ୍ପିରିଚୁଆଲ୍ କଣ୍ଟାକ୍ଟ ବି ଦରକାର। କାରଣ ଆପଣ ଯାଇଥିବେ ସିଆଡ଼େ, ଦେଖିଲା ବେଳକୁ ମନ୍ଦିର ଯାଇଥିବେ, ମନେକର ପୂଜା କରିବାକୁ ଇଚ୍ଛା ଅଛି, ଇଏ ସ୍ୱାମୀ କହୁଥିବ ମୁଁ ଯିବି କେମିତି ସି ବିଚ୍, ସ୍ତ୍ରୀ କହୁଥିବ ମୁଁ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିବି। କିନ୍ତୁ ସ୍ପିରିଚୁଆଲ୍ ବି ଟିକେ ଦରକାର ନାହିଁ, ମୁଁ ବି ଠାକୁରଙ୍କୁ ଟିକେ ଦର୍ଶନ କରିବି। ତେଣୁକରି physical, emotional, spiritual, occupational, intellectual ସବୁ ଯାକ ଯଦି ରହିବ, ତାହେଲେ ଆମ ଲଙ୍ଗ୍ ଟର୍ମରେ କ'ଣ ହୁଏ ନା ଅକ୍ସିଟୋସିନ୍, ଭାସୋପ୍ରେସିନ୍, ଏଗୁଡ଼ାକ ସବୁ ହରମୋନ୍ ଅଛି ଯେଉଁଟାକି ଆମକୁ ଲଙ୍ଗ୍ ଟର୍ମ ଲଭ୍ ପାଇଁ ସାହାଯ୍ୟ କରିବ। ଆମର ମନରେ ପ୍ରଶ୍ନ ଆସେ, ଯଦି ଆମେ ଲଙ୍ଗ୍ ଟର୍ମ ଲଭ୍ କରିକିନା ବହୁତ ଲୋକ ବାହା ହେଉଛନ୍ତି, କାହିଁ ବାହା ହେଲା ପରେ ପୁଣି ସାଙ୍ଗେ ସାଙ୍ଗେ ଝଗଡ଼ା, ବର୍ଷେ ପରେ ଡିଭୋର୍ସ, କେତେ ଜଣ 5 ବର୍ଷ ପରେ ବି ଡିଭୋର୍ସ ହେଉଛି, 10 ବର୍ଷ ପରେ ହେଉଛି। ଆଉ ବାହା ହେଲା ପରେ ବି ଗୋଟେ ସ୍ତ୍ରୀ ଲୋକ କିମ୍ବା ପୁରୁଷ ଲୋକ ଅନ୍ୟ ଝିଅ ଅନ୍ୟ ପୁରୁଷଙ୍କ ସହିତ ଆଟ୍ରାକ୍ସନ୍ ଆସୁଛି କାହିଁକି? ସେଇଟା ଜଣକୁ ମନେକର ତାର ଫିଜିକାଲ ପଏଣ୍ଟଟା ବେଶୀ ଦେଖିକି ଭଲ ପାଇଥିଲା ଯେ ଏ ଝିଅଟେ ଏତେ ସୁନ୍ଦର, ମୁଁ ତାକୁ ବାହା ହେବି, କି ଝିଅଟା କହିଲେ ମୋ ପୁଅଟା ବହୁତ ହ୍ୟାଣ୍ଡସମ୍, କିନ୍ତୁ ପୁଅଟା ଦେଖିଲା ବେଳକୁ ବାହାଘର ପରେ ଝିଅର ପ୍ରେଗନେନ୍ସି ହେଇଗଲା, ମୋଟା ହେଇଗଲା, ପୁଅଟାର ବାଳ ଉଡ଼ିକିନା ସେ ଧର ଚନ୍ଦା ହେଇଗଲା, ଝିଅଟାକୁ ଆଟ୍ରାକ୍ସନ୍ ଏତେ ଲାଗିଲାନି। ଆଉ କେତେ ଜଣ ପଇସା ଦେଖିକି ବାହା ହେଇଥିଲେ, ତାର ଆଟ୍ରାକ୍ସନ୍ ଥିଲା ଟଙ୍କା। ସେଇଟା ସେ ମନେ ମନେ ମୋର ଗୋଟେ ସୂଚୀ କରିଥିଲି, ମୋର ପଇସା ଠିକ୍ ଏତିକି ଥିବ, ଲୋକଟା ପାଠ ଏତିକି ପଢ଼ିଥିବ, ହଠାତ୍ ପଇସା ପଳେଇଲା, ଚାକିରି ତାର ଭଲ କରିଥିଲା, ଚାକିରି ପଳେଇଲା, ସେଇ ଜାଗାରେ ଆପଣଙ୍କ ଆଟ୍ରାକ୍ସନ୍ କମିଗଲା। ଆପଣ ସେଠୁ ଭାବିଲେ ନାଇଁ ନାଇଁ, ମୁଁ ଗୋଟେ ରଙ୍ଗ ଚଏସ୍ କରିଦେଲି କି, ପୁଣି ଆଉ ଗୋଟେ ଝିଅ ଦେଖିଲେ ଆପଣଙ୍କ ସେଇ ପ୍ରତି ଆଟ୍ରାକ୍ସନ୍ ଆସିପାରେ। ତେଣୁ ଲଭ୍ଟା ଏମିତି ନୁହେଁ ଯେ ଜଣଙ୍କ ପ୍ରତି ଆସେ, ଆଉ ତାକୁ ବାରମ୍ବାର ବି ଚେଞ୍ଜ ହେଇପାରେ। ଆପଣ କ'ଣ ପ୍ରକୃତରେ ଛାଡ଼ି ଦେଇକି ଆଉ ଜଣଙ୍କୁ ବାହାଇଯିବେ? ଆପଣ କ'ଣ ଗ୍ୟାରେଣ୍ଟି ଅଛି ଯେ ସେଠି ପୁଣି ଆପଣଙ୍କ ସବୁଯାକ ପଏଣ୍ଟ ଆପଣ ଟିକ୍ ମାରିକି ଯଦି କଣ୍ଟାକ୍ଟ ବି ରହିବ, ସେଠି ସେଇଟା ଲଙ୍ଗ୍ ଟର୍ମ ହେଇପାରିବ? ଏଥିପାଇଁ ସବୁ ପ୍ରକାରର ଆଟ୍ରାକ୍ସନ୍ ଦରକାର। ତେଣୁକରି ଏଠି ଉଭୟ ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣଙ୍କୁ କିଛି କିଛି ଚେଞ୍ଜ ହେବାକୁ ପଡ଼ିବ। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରିବେ। ଯଦି ଆକୁ ଆମେ କେଉଁ ଡିଫରେଣ୍ଟ ଫ୍ରେମ୍ ଅଫ୍ ରେଫରେନ୍ସ, ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଯଦି ଝଗଡ଼ା ହେଉଥାଏ ବା ଲଭ୍ ଥିଲା, ଏବେ ଝଗଡ଼ା ହେଇଯାଇଛି, ସ୍ୱାମୀ ନିଜକୁ ସ୍ତ୍ରୀ ଜାଗାରେ ରଖିବ, ସ୍ତ୍ରୀ ନିଜକୁ ସ୍ୱାମୀ ଜାଗାରେ ରଖିବ, ତାହେଲେ ସେ ନିଜେ ନିଜ କଥା ବୁଝିପାରିବେ। Long term love hormone oxytocin, vasopressin release ହେବ। ପରସ୍ପରକୁ ଦେଖିଲେ ଆଡ୍ରେନାଲିନ୍ ରିଲିଜ୍ ହେବ। 10 ବର୍ଷ, 20 ବର୍ଷ ବାହାଘର ପରେ ଦେଖା ହେବ ଯେତେବେଳେ, ସେତେବେଳେ ବି ଛାତି ଧଡ଼ଧଡ଼ ହେବ ଏବଂ ଲଭ୍ଟା କଣ୍ଟିନ୍ୟୁଅସ୍ ରେଗୁଲାର ରହିବ।